ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ତ ଆଜି ହେଉଛି ପବିତ୍ର 75ତମ ସାଧାରଣତନ୍ତ୍ର ଦିବସ। ତ ଏଇ ଦିବସ ଉପଲକ୍ଷେ ଆପଣଙ୍କୁ ବହୁତ ଶୁଭେଚ୍ଛା, ଶୁଭକାମନା।
ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଓ ଅଭିନନ୍ଦନ।
ଆଉ ତ ଆମ ପଞ୍ଚାୟତରେ ଏଇଠି ହେଉଛି, ଆଉ ଆମେ ଯିବୁ ସେଇଠି, ବହୁତ ସୁନ୍ଦର ହେବ। ତ ଆପଣମାନେ ଦେଖନ୍ତୁ ମାନେ କେମିତି ଆମ ପଞ୍ଚାୟତରେ ସାଧାରଣତନ୍ତ୍ର ଦିବସ ପାଳନ କରାହେଉଛି। ତ ପ୍ରତିବର୍ଷ ସେଇଠି ହୁଏ। ଆଉ ଗେଲି କ'ଣ କହିବ? ଗେଲି କେବେ ଡ୍ୟାନ୍ସ କରିଛ ସେଠି ଯାଇକି?
ନା, ସେଠି କେବେ ତ ଡ୍ୟାନ୍ସ କରିନି।
ପ୍ୟାରେଡ଼ରେ ଯାଏ।
ଅବଶ୍ୟ ମୁଁ ପ୍ୟାରେଡ଼ରେ ଯାଇଛି ବି, ଯାଇକି ବି ଦେଖିଛି ସେଠି ଡ୍ୟାନ୍ସ ହେରିକା ଦେଖିଛି। କୁନି କୁନି ପିଲାମାନେ ବି ବହୁତ ସୁନ୍ଦର ନାଚନ୍ତି।
ତ ଆମେ ବି ଗୋଟେ ବର୍ଷ ଫାଷ୍ଟ ପ୍ରାଇଜ୍ ପାଇଥିଲୁ ପ୍ୟାରେଡ଼ରେ।
ତ।
ଆଉ କିନ୍ତୁ ସେ ପ୍ୟାରେଡ଼ ଯେ କରିଥିଲେ ସାର୍ଙ୍କ କତିରୁ ବହୁତ ମାଡ଼ ବି ଖାଇଥିଲୁ। ମାନେ ଗୋଟେ ମାସ ଧରି ଶିଖିଛୁ ପଞ୍ଚାୟତକୁ ଆସିବା ପାଇଁ। ଆଉ ତ ଯିବା, ତ ଆଜି ଏନ୍ଜୟ କରନ୍ତୁ ଆମ ପଞ୍ଚାୟତରେ କେମିତି ହେଉଛନ୍ତି। ଚାଲନ୍ତୁ ଯିବା ପଞ୍ଚାୟତ।
ଆରେ ମୁନା ଡାକୁ ଏଇଠି।
ସୁନ୍ଦର ସୁନ୍ଦର ଛୁଆ କେତେ ଶୃଙ୍ଖଳାର ସହ ଚାଲିଛନ୍ତି ଦେଖନ୍ତୁ।
ଏ ପବନ, ଏ ଗଛ, ଏ ଲତା, ଏ ନଦୀ, ନିର୍ଝର, ଗିରି, ସେକନ୍ଦ ସବୁଠି ଯେମିତି।
ଟାଣି ଦିଅନ୍ତୁ, ଜଲ୍ଦି ଟାଣନ୍ତୁ। ଆହୁରି ଆହୁରି ଯିବ, ଆହୁରି ଯିବ, ଆହୁରି ଯିବ, ଆଉ ଟିକେ ଯିବ। ବାସ୍।
ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି, ସାଧାରଣତନ୍ତ୍ର ଦିବସ କି, ସାଧାରଣତନ୍ତ୍ର ଦିବସ କି, ସାଧାରଣତନ୍ତ୍ର ଦିବସ କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ସ୍ୱାଧୀନ ଭାରତ କି, ସ୍ୱାଧୀନ ଭାରତ କି, ସ୍ୱାଧୀନ ଭାରତ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି।
ହେଲେ ଟିକେ ଦେଖିବ ଚାଲନି ଝିଅକୁ ଗଲା, ଟିକେ ଝିଅକୁ ଦେଖିବା। ସେ ସେଠି କ'ଣ କଲାଣି ଘର ଭିତରେ। ତୋର ସେଇଟା କ'ଣ ଦରକାର?
ମାମନ ଜୟ।
ଭାରତ ମାତା କି ଦେଖ ଗଲେ ତାର ସେତେ।
ଜୟ।
ତମର ନାଇଁ ତ ପିନ୍ଧତେ ସବୁ ମନ, ଆଉ ତାର ବୋଧେ ମନ ନାହିଁ।
ଏ ମା ଦେଖିନି।
ପିନ୍ଧି ପକା,
ଜୟ ଶ୍ରୀରାମ।
ପିନ୍ଧି ପକା।
ଏଟା ମା କିସ ଦେଖିନି।
ହଁ, ମା ଆକାଉଣ୍ଟ ଖୋଲିଲାନି, ଖାଲି ପଇସା କାଢିବ ଏବେ।
ଆଣିବା ଏତିକି ଅଛି।
ଦେଖିବ ଆସ,
ହଁ, ଆଣି ଆଣି ଦେଖିନି, ମୋ ଆଣି ମୋ କାଗଜପତ୍ର ସବୁ ଆଣିନି, ମୋ ଭୋଟ ପରିଚୟ ପତ୍ର, ଆଧାର କାର୍ଡ
ଦେଖ ପଳେଇଲା କାହିଁକି?
ସେଇଠି ଦେଖିନି ଅଛି।
ବୁନ୍ଦିଆ ଖାଇଦେ।
ଭାରତ ମାତା କି ଜୟ।
ମା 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 ଲୋ, କି କେତେ ଆକାଉଣ୍ଟ କାହିଁ ଖୋଲୁଥିଲ?
ନାଇଁ ପରା ବାହାରିନାଣି। ଏ ଆକାଉଣ୍ଟ ଗୁଡ଼ା ନେଇକି ଯିବି।
କାହିଁକି?
ଲଙ୍କା ବଟାଅ।
କିସ କରିବୁ? ଦେଖିବା ମୋ ମା ଆକାଉଣ୍ଟରେ କେତେ ଟଙ୍କା ଅଛି, ଦେଖିବା ଦେଖିବା, ଖୋଲନି।
ପଇସା ଅଛି। ସେଇଟା ଏଟା ନୁହେଁ।
ଓହୋ, ମୁଁ ତୁ କେତେଟା ଆକାଉଣ୍ଟ କରୁଛୁ କିଲୋ? ହଁ ମା,
ଏଟା ନୁହେଁ, ସେଇଟା ନୂଆ ନା ଦେଖିନି।
ଏଇଟା ମୋ ମା ଆକାଉଣ୍ଟ, ଦେଖ ପଇସା କେତେ ରଖିଛି ମୁଁ ଆଜି ଦେଖିବି।
ବନ୍ଦେ ମାତରମ, ବନ୍ଦେ
ମା, ମୋତେ ଉଠେଇ ପାରିବି ନା ମୁଁ? ଦେଖିବା କେତେ ପଇସା ଅଛି।
ବନ୍ଦେ ବୁନ୍ଦିଆ ଦେ, ବୁନ୍ଦିଆ ଖାଇକି ପେଟ ଗରମ।
ଏ ଢେର ଟଙ୍କା ଅଛି ଲୋ ମା।
କେତେ
ହଁ, କେତେ ଟଙ୍କା?
କେତେ ପଇସା ଅଛି?
ଏତେ ଟଙ୍କା, 4,86,000।
କେତେ?
ଦେଖୁନୁ
4 ଲକ୍ଷ ଦେଖିଆ, 486 ଟଙ୍କା।
ବେ। ନା, ସେଟା ଚାରି ମା ଲକ୍ଷେ ଟଙ୍କା ଦେଇଗଲ। ହଁ।
ରହ, ମୋ ବ୍ୟାଙ୍କ ଆକାଉଣ୍ଟ ଖୋଜୁଛି, ପାଉନାହିଁ
ହଁ,
ସେଇଟାରେ ଥିବ।
ଏ କେତେ ଲକ୍ଷ ଟଙ୍କା ତମେ ନବ ଗେଲି?
ନାଇଁ ଏଟାର।
ହଁ,
ମା ଦେଖିନି ସେଇ ଧୁବୁଲା ଆକାଉଣ୍ଟଟା।
କେ ଧୁବୁଲା ଆକାଉଣ୍ଟ ତମେ କହୁଛ?
ଏଇ ବହିଟା, ଏଇ ବହିଟା।
4,86,000 ଟଙ୍କା ମୋ ମାର ଅଛି।
ହେଟା ୟୁକୋ ବ୍ୟାଙ୍କ ବହି, ୟୁକୋ ବ୍ୟାଙ୍କ ବହି କେଇଠି ଖୋଜିମି?
ଆଉ କାହିଁ ଟିକେ ଖୋଜୁନି। ସେ ଦେଖିନି କେଇଠି ଅଛି।
ତମେ ବୁଝିପାରୁନ, ସେଦିନ ଖୋଜିନି।
ବର୍ତ୍ତମାନ ଦେଖନ୍ତୁ, ଆମର ଗୁପଚୁପ ଏଠି ସଜା ସରିଛି।
ଆଜି ପୁରା ଜାନୁଆରୀ 26ରେ କଲ୍, ଆଉ 2024ର ହଉଛି ଫାଷ୍ଟ କଲ୍।
ଫାଷ୍ଟ କଲ୍ ତ ଏଠି କେଟି ଜିରା, ଧଣିଆ, ସବୁ ଲଙ୍କା ସବୁ ଭାଜିବେ। ତ ବର୍ତ୍ତମାନ କେଟି ଆମର ଏଠି ଜିରା, ଧଣିଆ ଆଉ ଲଙ୍କା ସବୁ ଭାଜିବେ, ଗୁଣ୍ଡ ହବ। ହଁ, ଭଜା ସରିଲାଣି। 2024ର ପ୍ରଥମ କଲ୍।
ପ୍ରଥମ ଜିରା ଭଜା।
ହଁ, ପ୍ରଥମ ଜିରା
ପ୍ରଥମ ଜିରା ଭଜା ନା, ଆମ 2024ର ହେଲା ଫାଷ୍ଟ କଲ୍। ଆମେ ଗଣିବା କେତେଟା କଲ୍, ଯେତେଟା କଲ୍ ହବ ସେତେଟା କଲ୍ କୁହାଯିବ।
ଫାଷ୍ଟ କଲ୍।
ଆହୁରି ଗୋଟେ ଅଛି 31 ତାରିଖ, ଗୋଟେ ଅଛି 4 ତାରିଖ, ଗୋଟେ ଅଛି 7 ତାରିଖ।
4 ତାରିଖ ତ 2ଟା।
ହଁ,
ଆଜି କେତେ 26 ନା?
ଜାନୁଆରୀ 26 ପାଖରୁ ଆରମ୍ଭ ହେଲା ଯେ କଲ୍।
ନା, 3 ଦିନ ପରେ ଗୋଟେ କଲ୍ ଅଛି।
ହଁ, ଜାନୁଆରୀ 26 ପାଖରୁ ଆରମ୍ଭ ହେଲା କଲ୍।
ତ ଏବେ ଦୋକାନ ବି ବନ୍ଦ ହେଇପାରେ। ସିଏ ତାର ସେଇଟା ପକେଇ ବୁଲୁଛି।
ଗେଲି କିସ ଗୋଟେ ଲୁଚେଇ ଲୁଚେଇ ଖାଇ ଦେଇଛି।
ଗେଲେ ନୁଚେଇ ନୁଚେଇ ଖାଇ ଦଉଛନ୍ତି।
ଦେଖେ ଦେଖେ, କିସ ଖାଇଛି ଦେଖେ, କିସ ଖାଇଛି ଦେଖିଆ।
ଗେଲେ କଣ ଖାଇଛ? ମୋ ମା କହିଦବା।
ମୁହଁ ଖୋଲୁନି। ମା, ମା, ଗେଲି ତାକୁ ଲୁଚେଇ ଲୁଚେଇ।
ମା, ମା ଦେଖୁଛ ନା, ଗେଲେ ନୁଚେଇ ନୁଚେଇ ଖାଇଦଉଛ।
ଏଇ ତା ପେଟକୁ ସେ ଖାଇ ହଉଛି, ତାର ଖାଉ। ତାକୁ କହି ଖାଇବା ହୁଡ଼ି କିସ ବି ତୁ ଦଉଛୁ ତାକୁ।
ଏ ହେ, ପୁଣି ଗେଲି ଏଇ ସେଠି ପୁଣି ମିଠା ଖାଇ ଆସି ଏଠି ପୁଣି ହାଣ୍ଡି କରିଲାଣି।
ଦେଇ ଯାହା ପାଇବୁ କେତେ କି କେତେ?
ଇଏ ଏଠି ଲୁଚେଇ ଖାଉଛନ୍ତି।
31 ତାରିଖ ଦିନ ଅଛି 8,000, 4
8000
ନା ଲୋ,
ତାରିଖ ଦିନ ଅଛି 12,000, 7 ତାରିଖ ଦିନ ଅଛି
ଏକ ନା 31 ତାରିଖ କେତେ?
31, 8,000।
ଗଲା ଗେଲେ ପୁଚୁକା ବେଲି ବେଲି ଦିନ ପଳେଇବ।
2000। କିଛି ହବନି, ଅଭ୍ୟାସ ହେଇଗଲାଣି।
ହଁ, ଅଭ୍ୟାସ ହେଇଗଲାଣି।
କିଛି
ଏଇ ଜାଣିଛୁ ନା, ବର୍ତ୍ତମାନ ଏଇ ଘିଅ କରିଥିଲା ହେଇଲା ମେଣ୍ଡି, ଏଇଟା ପୁରୀ ତୁ, ମୁଁ କହିଲି ମତେ ପୁରୀକି ଦବା କଥା।
ଆହୁରି ଆମେ ଆହୁରି ଖୁସି ହବା କଥା। କାଇଁ ତମକୁ କାଇଁ କୁରିକି ଦେମି କି?
ଭାଇ, ଏ ପୁରା ଭଲ ଲାଗେ।
ହେ,
ମା।
ଏଟା ପକେଇ ପକେଇ।
ହେଇ, ବେଶୀ କଥା କହୁଛୁ।